ଝାରବେଡା ଯୁବଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୁଙ୍ଗା ଚାମ୍ପିୟନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ ଝାରବେଡ଼ାଠାରେ ଅନୁଷ୍ଠିତ ଯୁବଜ୍ୟୋତି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉଦଯାପିତ ହୋଇଛି। ଏଥିରେ ଅସନବଣୀ ଦଳକୁ ହରାଇ ଜୁଙ୍ଗା ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ବିଜେଡି ଜିଲ୍ଲା ଯୁବ ଉପସଭାପତି ଶେଖ ଇମ୍ରାନ, ସମିତି ସଭ୍ୟା ସୁନେଲି ନାୟକ, ସମାଜସେବୀ ଶଙ୍କର୍ଷଣ ବେହେରା, ହାଇସ୍କୁଲର ପ୍ରଧାନ ଶିକ୍ଷକ ନରୋତ୍ତମ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦାବନ ନାୟକ ପ୍ରମୁଖ ଯୋଗଦେଇ ବିଜୟୀ ଏବଂ ପରାଜିତ ଦଳକୁ ପୁରସ୍କୃତ କରିଥିଲେ। ଏଥିରେ କ୍ଲବର ସଭାପତି ରିଙ୍କୁ କାଶିମାରିଆ, ସମ୍ପାଦକ ଟିଟୁନ ପଥୁରିଆ, କ୍ଲବର ସଦସ୍ୟ ମନୋଜ ନାୟକ, ମହେନ୍ଦ୍ର ନାୟକ, ସଦାଜୟ ନାୟକ, ବିଶ୍ୱନାଥ ନାୟକ, ପୂର୍ବତନ ସରପଞ୍ଚ ଯଦୁମଣି ନାୟକ ପ୍ରମୁଖ ସହଯୋଗ କରିଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
Point score 77.